ପିଚୁ ପ୍ଲାଣ୍ଟର ଧୂଆଁରେ ଅସ୍ତବ୍ୟସ୍ତ ଜନଜୀବନ। ଜୀବନ ମରଣର ଦୋଛକିରେ ସାଧାରଣ ଜନତା। ଚାଷୀଙ୍କଠାରୁ ଶ୍ରମଜୀବୀ, ଛାତ୍ରଙ୍କଠାରୁ ମହିଳା ସମସ୍ତେ ଅଣନିଶ୍ୱାସୀ। ଏଠି ଆୟୁଷ ଥାଇକି ବି ମରଣ ମୁହଁକୁ ଟାଣି ହେଇ ଯାଉଛନ୍ତି ବୃଦ୍ଧ, ବୃଦ୍ଧା ଓ ସାଧାରଣ ଲୋକେ। ଚାଷ ଜମିରେ ପଡୁଛି କଳା ରଙ୍ଗର ବହଳେ ଆସ୍ତରଣ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଉଡ଼କୋଲଠାରେ ଏକ ପିଚୁ ପ୍ଲାଣ୍ଟ ଗଢ଼ି ଉଠିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି। ପ୍ଲାଣ୍ଟକୁ ଲାଗି ରହିଛି ଚାଷ ଜମି। ପ୍ଲାଣ୍ଟରୁ ବାହାରୁଥିବା ଦୂଷିତ ଜଳରେ ଚାଷ ଜମି ଉପରେ ଏକ କଳା ରଙ୍ଗର ଆସ୍ତରଣ ଦେଖିବାକୁ ମିଳିଛି, ଯାହାଫଳରେ ଚାଷ କାମରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି।
କ'ଣ ତମ ନାଁ?
କାଳନ୍ଦୀ ବେହେରା।
ଆଚ୍ଛା, କ'ଣ କହିବ, ଏଇ ଯୋଉ ପିଚୁ ଫ୍ୟାକ୍ଟ୍ରି ଏଠି ହେଇଛି, ତମର କ୍ଷତି କରୁଛି ବୋଲି ଅଭିଯୋଗ କରୁଛ, କ'ଣ ହେଇଛି?
ଏ ଘରେ ଧୂଆଁ ଫୁଆଁ ପଶୁଛି, ଏ ଯେଉଁ ଇଏ ଫସଲ ନଷ୍ଟ ହେଉଛି, ଆଉ କ'ଣ କହିବି, ଏଇଆ ହେଉଛି। ଆଉ ମନ୍ତ୍ରୀ କୁହାହେଇଛି, ସେ ତାର ବନ୍ଦ କରୁନାହାନ୍ତି, ବନ୍ଦ କରୁନାହାନ୍ତି।
କ'ଣ ଚାହୁଁଛ ତମେ?
ଆଉ କୋଉଦିନ ଦେଖିବା, ବନ୍ଦ କରିବା। ଆଉ ବନ୍ଦ ହେଇଯିବା ପାଇଁ ଦରକାର।
ତମେ ଚାହୁଁଛ କ'ଣ? କ'ଣ ତମ ନାଁ କ'ଣ?
ମୋ ନାଁ ଅକ୍ଷୟ ମଲ୍ଲିକ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉ ପିଚୁ ଫ୍ୟାକ୍ଟ୍ରିଟି ଏଠି ହେଇ କାମ କରୁଛି, ତାକୁ ନେଇ କ'ଣ କହିବ?
ଆମର ଘର ଦ୍ୱାରା ମାନେ ଧୂଆଁ ପଶୁଛି, ବହୁତ ଚାଷ ପୁରା ହାନିକାର ହେଉଛି, ଆଉ ବହୁତ କଳାମଳା ହେଉଛୁ ହେଲା। ତା ଇଏରେ କରୋନା ଯେଉଁ ରୋଗ ନା ଆମର ସେମିତି ବ୍ୟାପିବ, ଆଉ ବହୁତ କ୍ଷତିକାର ହେଉଛି।
ତମେ କଣ ଚାହୁଁଛ, ଏ ପିଚୁ ଫ୍ୟାକ୍ଟ୍ରି ଏଠି ଚାଲୁ ନା କଣ?
ନାଇଁ, ପିଚୁ ଫ୍ୟାକ୍ଟ୍ରି ଚାଲିବା ଠିକ୍ କିଛି ନାହିଁ। ଆମର ଏଇ ଯେଉଁ ଧୂଆଁଟା ହେଉଛି, ସେ ତାର ଧୂଆଁଟା ପ୍ରତିବାର କରିବୁ।
କ'ଣ ଏବେ ଚାହୁଁଛ ତମେ?
ଆମେ ବନ୍ଦ କରିବାକୁ ଚାହୁଁଛୁ।
କ'ଣ ତମ ନାଁ?
ମୋ ନାଁ ସଦାଶିବ ନାୟକ।
ଏ ଯୋଉ କଉଡ଼ୁକର ପାଖରେ ଯୋଉ ପିଚୁ ଫ୍ୟାକ୍ଟ୍ରି ହେଇଛି, କଣ ଅସୁବିଧା ହଉଛି ବୋଲି ତମେ ଅଭିଯୋଗ କରୁଛ?
ଅସୁବିଧା ଖାଲି କଳା ଧୂଆଁ ଛାଡ଼ୁଛି ଯେ ପ୍ରଚୁର ଗଛ ବୁଛ ଶାଗ ଗୋଟା ଖାଇହଉନି।
ତମ ଗାଁ ବାଲା କଣ କହିଛ ଆକୁ ନେଇ?
ଗାଁ ବାଲା ଯାହା କହିଥିଲେ ସିଏ ରାଗରେ ବେଶୀ ଧୂଆଁ ଛାଡ଼ୁଛି। ଗାଁ ବାଲା କେହି କିଛି କରିପାରିଲେନି, ସେ ତା ମନକୁ ବେଶୀ ଧୂଆଁ ଛାଡ଼ୁଛି।
ଏ ବିଷୟରେ କାହାକୁ ଜଣେଇଛ?
ସମିତି ଜଣା ହେଇଛି, କଲେକ୍ଟର ଜଣା ହେଇଛି, ତହସିଲଦାର ଜଣା ହେଇଛି, ହଁ, ବିଡ଼ିଓକୁ।
କାହାକୁ ସବୁ ଜଣେଇଛ? ଚାଷ ଜମିରେ କଣ କ୍ଷତି ହଉଛି? ଜମିରେ ଫସଲ କଣ ନଷ୍ଟ ହଉଛି?
ଫସଲ ତ ସେମିତି ହେଇନି, ଏଇ ତ ହଉଛି ଆଉ।
କଳା ଆବରଣ ଜମିରେ ପଡୁଛି।
ହଁ, କଳା ବା ଉଠୁଛି ଧୂଆଁ ପ୍ରଚୁର।
ତମେ ଏବେ କଣ ଦାବି କରିବ?
ଆମର ବନ୍ଦ ହେଇଯିବ ଆଉ।
ବାହାରୁଥିବା ଧୂଆଁ ଯୋଗୁଁ ଆଖପାଖର ଗାଁ ଗୁଡ଼ିକ, ଏମିତିକି ମାହାଙ୍ଗା ବ୍ଲକ ସହିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କିଛି ଗାଁର ବୃଦ୍ଧ ବୃଦ୍ଧାମାନେ ନିଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁସାରେ ପ୍ଲାଣ୍ଟ ନିକଟରେ ସବୁଜ ବନାନୀ କିମ୍ବା ବୃକ୍ଷରୋପଣ କରିବା ବାଧ୍ୟତାମୂଳକ ଥିଲେ ମଧ୍ୟ ପ୍ଲାଣ୍ଟ ମାଲିକ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି। ଆଉ ଦିନରାତି ପ୍ଲାଣ୍ଟରୁ ବାହାରୁଥିବା କଳା ଧୂଆଁ ସ୍ଥାନୀୟ ଅଞ୍ଚଳରେ ଦୂଷିତ ବାତାବରଣ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀ ମାହାଙ୍ଗା ତହସିଲଦାର ଓ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇନାହିଁ। ସରକାରଙ୍କ ପାଇଁ ପିଚୁ ପ୍ଲାଣ୍ଟ ଆଗ ନା ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଆଗ, ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତଳଠୁ ଉପର ଯାଏଁ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
Niranjan Mallick, BDO Mahanga.
Sir, କ'ଣ କହିବେ, ଗୋଟେ ପିଚୁ ପ୍ଲାଣ୍ଟ ହେଇଛି ଆପଣଙ୍କ ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତରେ ଏବଂ ବିଭିନ୍ନ ସମସ୍ୟା ଅଛି ବୋଲି ଲୋକ ସବୁ ଅଭିଯୋଗ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଠିକ୍ ଅଛି, ସେ ପ୍ଲାଣ୍ଟ ଚାଲୁଛି, ତାର ସମସ୍ତ କାଗଜପତ୍ର ଠିକ୍ ଅଛି ନା ନାହିଁ, କେଉଁ ପରମିସନ୍ ଆଧାରରେ ସେ ଚାଲୁଛି, ଆଉ ସେ ବିଷୟରେ ମୁଁ ତ ଜାଣିନି। ମୁଁ ତର୍ଜମା କଲା ପରେ ଜାଣିବି ଏବଂ ଯଦି କିଛି ବିନା ପରମିସନ୍, ବିନା କାଗଜପତ୍ରରେ ବା ଆଇନକୁ ଉଲ୍ଲଂଘନ କରି କରୁଥାଏ, ସେ ବିଷୟରେ ମୁଁ ମୋର ଉଚ୍ଚ କର୍ତ୍ତୃପକ୍ଷ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସାର୍, ଲକଡାଉନ ସମୟରେ ବର୍ତ୍ତମାନ ସେଠି ଶ୍ରମିକମାନେ କାମ କରୁଛନ୍ତି। ଯେହେତୁ କାମ କରୁଛନ୍ତି, ସାମାଜିକ ଦୂରତା ରକ୍ଷା ହଉନି ଏବଂ ସେଠି ଗଛ ନାହିଁ, ସବୁଜ ବଳୟ ସୃଷ୍ଟି ହେଇନି। ସାର୍, ଆକୁ ନେଇ କ'ଣ କହିବେ?
ବର୍ତ୍ତମାନ ତ ପରିସ୍ଥିତି ଉପୁଜିଛି ବିଶ୍ୱ ଭୟାବହତା ମହାମାରୀ କରୋନା, ଏଥିରେ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଏବଂ ଯଦି ସେମାନେ ମାନୁନଥାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ଇନସିଓର କରିବୁ।
ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବେ।
ସବୁଜ ବଳୟ ସୃଷ୍ଟି କରିବା ପାଇଁ ସେଠି ଗଛ ନାହିଁ, ଲୋକଙ୍କ ଚାଷ ଜମିରେ ମାଡ଼ି ଯାଉଛି ପିଚୁ ପ୍ଲାଣ୍ଟର ପାଣି, ଦୂଷିତ ପାଣି, କ'ଣ କହିବେ?
ସେଟା କରିବା ଉଚିତ, ସବୁଜ ବଳୟ କରିବା ଉଚିତ। ଯଦି କରିନଥାନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯିବ, ଖୁବ୍ ଶୀଘ୍ର ସେ ସବୁଜ ବଳୟ କରିବେ ଏବଂ ଲୋକମାନଙ୍କ ଜମିରେ ଯେମିତିକି ତାଙ୍କର ପାଣି ନିଷ୍କାସନ ପାଣି ନ ମାଡ଼େ, ସେଥିପାଇଁ ମଧ୍ୟ ସେ ତାର ଯତ୍ନବାନ ହେବେ।
ଆଉ ଏ ବାବଦରେ ପ୍ଲାଣ୍ଟର ମ୍ୟାନେଜରଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏପଟେ କରୋନା ସମୟରେ ସବୁ କ୍ଷେତ୍ରରେ ସରକାରୀ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର କହୁଥିବା ବେଳେ ପିଚୁ ପ୍ଲାଣ୍ଟରେ ସମସ୍ତ ନୀତି ନିୟମର ଖୁଲମଖୁଲା ଉଲ୍ଲଂଘନ ପ୍ରଶାସନର ନଜର ଆଢୁଆଳରେ କିପରି ବୋଲି ପ୍ରଶ୍ନ ଉଠିଛି। କଟକ ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।